ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସତଟି ଆପଣମାନଙ୍କ ସାମ୍ନାରେ ରଖୁଛି। ଆମର ଉଦ୍ଦେଶ୍ୟ ଦଙ୍ଗା କରିବା ନୁହଁ। ଆମର ଉଦ୍ଦେଶ୍ୟ ହିନ୍ଦୁମାନଙ୍କୁ ଏକତ୍ରିତ କରିବା ଏବଂ ସନାତନ ଧର୍ମର ପ୍ରଚାର ଏବଂ ପ୍ରସାର କରିବା। ଆପଣମାନେ କୁହନ୍ତୁ, ଭାରତରେ ହିନ୍ଦୁ ମୁସଲିମ ଭାଇ ଭାଇ, ଅଲଗା ଦେଶରେ କାହିଁକି ନୁହେଁ? ଯେମିତି ଆପଣ କୁହନ୍ତୁ, ପାକିସ୍ତାନରେ ହିନ୍ଦୁ ମୁସଲିମ ଥିଲେ, ସେଠି ବି ତ ମୁସଲିମ ଭାଇଚାରା ନିଭାଇ ପାରିଥାନ୍ତା, କିନ୍ତୁ ନିଭେଇ ନାହିଁ। ଆପଣମାନେ ବାଂଲାଦେଶ କଥା କୁହନ୍ତୁ, ସେଠି ବି ହିନ୍ଦୁ ମୁସଲିମ ଥିଲେ, ସେଠି ବି ସେମାନେ ଭାଇଚାରା ନିଭେଇ ପାରିଥାନ୍ତେ, କିନ୍ତୁ ସେଠାରେ ସେମାନେ ଭାଇଚାରା ଲିଭେଇଲେ ନାହିଁ। ହିନ୍ଦୁକୁ ଚିହ୍ନି ଚିହ୍ନି ହିନ୍ଦୁ ଘର ଜାଳି ଦିଆଯାଉଛି, ହିନ୍ଦୁ ମା ଭଉଣୀର ଇଜ୍ଜତ ଯାଉଛି, ହିନ୍ଦୁ ଦେବାଦେବୀ ମନ୍ଦିର ଭାଙ୍ଗି ଦିଆଯାଉଛି ଏବଂ ହିନ୍ଦୁକୁ ବିଚ୍ ରାସ୍ତାରେ ମାରି ଜାଳିକି ଟାଙ୍ଗି ଦିଆଯାଉଛି। ଆପଣମାନଙ୍କ ସାମ୍ନାରେ ଏସବୁ ଘଟୁଛି।
काफिर मुशरिक हमारा दोस्त कभी नहीं हो सकता। काफिर मुशरिक हमारा दोस्त नहीं है, नहीं है, नहीं है, हमारा नहीं हो सकता। उनको सिर्फ मारना है, सिर्फ उनको कत्ल करना है, जो हमारे इस्लाम का भी हुक्म है। समझ गए?
ଗଲେ ଭାରତରେ ବସି ଶାନ୍ତିଦୂତ ସାଜିଥିବା ଏବଂ ଦୁଗୁଲା ହିନ୍ଦୁମାନେ ଯେଉଁମାନେ ଭାଇଚାରାର ନାରା ଲିଭାଉଥିଲେ, ଆଜି କ'ଣ ଦେଖାଯାଉନି ଆପଣମାନଙ୍କୁ? ଆଉ ଜର୍ମାନ ସେପଟ ଯିଏ ଜର୍ମାନରେ ବସି ଭାରତରେ ଭାଇଚାରା ନିଭାଇବାର ମନ୍ତବ୍ୟ ଦିଏ, ସିଏ ଆଜି କୁଆଡ଼େ ଯାଇଛି? ହଜି ଯାଇଛି। ତାପରେ ବି ଯଦି ଆପଣମାନେ କହିବେ ଆମେ ଦଙ୍ଗା କରୁଛୁ, ତାହେଲେ ଆମେ ଦଙ୍ଗା କରୁଛୁ। ସତଟି ଆପଣମାନଙ୍କ ସାମ୍ନାରେ ରଖୁଛୁ। ଭାରତରେ ଆପଣ ଭାଇ ନୁହନ୍ତି, ବରଂ ଚାରା ବନୁଛନ୍ତି। ସତଟାକୁ ଜାଣନ୍ତୁ ଏବଂ ହିନ୍ଦୁତ୍ୱ ପାଇଁ ଆଗକୁ ଆସନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମହାବୀର।